ଭରିକି ଅଛି, ସମସ୍ତଙ୍କ ଭିତରେ ରୋଗ ଅଛି ଏବଂ ଏତେ ହସ୍ପିଟାଲାଇଜ ହେଇଛି। ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ଲେଖୁଛନ୍ତି, ଅଧଘଣ୍ଟେ ଯୋଗ ଏକ୍ସରସାଇଜ କରନ୍ତୁ, ତାପରେ ମେଡିସିନ ଖାଆନ୍ତୁ, ଇଫେକ୍ଟ ଅଧିକା ହେବ। ସେଥିପାଇଁ ଇଏ ପଥ ଉତ୍ସବରେ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ କମିଶନ ସାର୍ଙ୍କୁ, ଆଡିସନାଲ କମିଶନ ସାର୍ଙ୍କୁ, ପ୍ଲସ୍ ମେୟର ମ୍ୟାଡମଙ୍କୁ, କାରଣ ଏତେ ବଡ଼ ସୁନ୍ଦର ଆୟୋଜନ କରିଛନ୍ତି। ତା ସହିତ ଗୋଟେ ସ୍ୱାସ୍ଥ୍ୟ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଯିଏକି ଯୋଗର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଏଇଭଳି କାର୍ଯ୍ୟକ୍ରମ ଯେତେବେଳେ ସୁଯୋଗ ଆମକୁ ଦେବେ, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ସହଯୋଗ ଦେବୁ, କମିଟମେଣ୍ଟ କରୁଛୁ। ଯୋଉଠି ଯୋଉଠି ତାଙ୍କର ଏଇଭଳି ଆକ୍ଟିଭିଟି କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ଡାକିଲେ ଆମେ ନିଶ୍ଚିତ ସେ ଜାଗାରେ ତାଙ୍କୁ ସହଯୋଗ ଦେବୁ। ଏବଂ ଆମର ଉଦ୍ଦେଶ୍ୟ, ଆଦିଯୋଗା ଫ୍ୟାମିଲିର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ଯୋଗକୁ ନେଇ ପହଞ୍ଚେଇବା, ସୁସ୍ଥର ବାର୍ତ୍ତା ଦେବା। ଆମ ୟୁଟ୍ୟୁବ ଚ୍ୟାନେଲର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଯୋଗର ବାର୍ତ୍ତା ଦେବା। ଆମର ଆଦିଯୋଗା ୟୁଟ୍ୟୁବ ଚ୍ୟାନେଲ ହେଉଛି ADDIYAGA। ଆଦିଯୋଗାକୁ ସମସ୍ତେ ଆପଣ ଲାଇକ୍ କରନ୍ତୁ, ଆପଣ ସବସ୍କ୍ରାଇବ କରନ୍ତୁ, ଦେଖିବେ ସବୁ ଇନଫର୍ମେସନ ପାଇଯିବେ, ଯୋଗ ପାଇବେ, ଆୟୁର୍ବେଦିକ ଚିକିତ୍ସା ରହସ୍ୟ ପାଇବେ। ତା ସହିତ ସବୁ ଯେତେ ରୋଗ ଦୁନିଆରେ ଅଛି, ସବୁ ରୋଗ ପାଇଁ ଭିଡ଼ିଓ ଆମେ ପକଉ, ସବୁଦିନ ପକଉଛୁ ରିଲ୍ସ ମାଧ୍ୟମରେ। ଆପଣ ହଁ, ଯଦି ଆଉ ଗୋଟେ ଇନଫର୍ମେସନ, ଯଦି ଆପଣ କିଛି ଆଡଭର୍ଟାଇଜ କରିବା ପାଇଁ ଚାହୁଁଛନ୍ତି, କିଛି ସାତ୍ବିକ ଭାବରେ ଭଲ ଆଡଭର୍ଟାଇଜ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର କମ୍ପାନୀ ମାନଙ୍କରେ, ତାହା ବି ମଧ୍ୟ ଆମେ ଅପସନ୍ ଦେଇ ସେଠି। ସେଇଭଳି ଅପସନ୍ ଆମ ଆଦିଯୋଗାରେ ରିଲ୍ସରେ ଅଛି, ଆଦିଯୋଗ ୟୁଟ୍ୟୁବରେ ଅଛି। ପ୍ଲସ୍ ଆମ ସହିତ ଯୋଗ ସହିତ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିପାରିବେ।